ଏଠି ଦେଖନ୍ତୁ, ପୁରା ଗ୍ଲାସଟେ ଜୁସ୍ ଆମର ପୁରା ବନିକି ରେଡ଼ି। ବଡ଼ିକୁ ଆମର ଡିଟକ୍ସିଫାଏ କରିବା ପାଇଁ, ଗ୍ଲୋ କରିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ, ତା ସହିତ 100 ପ୍ରକାର ରୋଗକୁ ଆମେ ଦୂର କରିବା ପାଇଁ ଆମର ଏନର୍ଜେଟିକ୍ ଡ୍ରିଙ୍କ ପୁରା ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହିଁ ଗୋଟେ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ହେଲ୍ଦି ଡ୍ରିଙ୍କ ନେଇକି ଆସିଛି। ଆଉ ଏଇଟା ବହୁତ ମ୍ୟାଜିକ୍ ଭଳିଆ ମଧ୍ୟ କାମ କରିବ ଆମ ବଡ଼ିରେ। ଯେତେବେଳେ ଆମେ ଏଇ ଡ୍ରିଙ୍କଟିକୁ ନେବା, ତ ଏଇଟା ବହୁତ ମ୍ୟାଜିକ୍ ଟାଇପ୍ର କାମ ଦେବ। ତା ସହିତ ଏଇଟା ଆମକୁ 100 ପ୍ରକାର ରୋଗରୁ ମଧ୍ୟ ଆମକୁ ଏଇଟା ମୁକ୍ତି ଦେବ। ଓଜନକୁ ମଧ୍ୟ ଏଇଟା ଆମର କମ୍ କରିବ। ତା ସହିତ ଆମର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ ଆମର ଯେମିତିକି ସାଇଟିକା, ଏମିତି ଅନେକ ଗୁଡ଼ିଏ ଆମର ଯାହା ଯାହା ଡେଲି ଲାଇଫ୍ରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ସବୁ ଏବେ ଚାଲିଛି, ତାକୁ ମଧ୍ୟ ଏଇଟାକୁ ଆମକୁ ଆରାମ ଦେବାରେ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଏଇ ଡ୍ରିଙ୍କଟି ମଧ୍ୟ ସକାଳୁ ଆମକୁ ଖାଲି ପେଟରେ ନେବାର ଅଛି। ତାକୁ ନେଲେ ଏହାର ବହୁତ ବେନିଫିଟ୍ସ ମଧ୍ୟ ରହିବ। ତ ଚାଲନ୍ତୁ, ଆଜିର ଏଇ ଏନର୍ଜେଟିକ୍ ଆଉ ହେଲ୍ଦି ଡ୍ରିଙ୍କଟିକୁ ବନେଇବା, ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ପ୍ରଥମ ଥରକ ମୋ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରିଛନ୍ତି, ତାହେଲେ ଆଜି ହିଁ, ଏବେ ହିଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟିର ଚିହ୍ନ ଯେଉଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣମାନେ ପ୍ରଥମେ ସବୁ ନୂଆ ଭିଡ଼ିଓର ଅପଡେଟ୍ସ ପାଇପାରିବେ, ପ୍ରଥମେ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଡେରି ନକରି ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ସେକ୍ସନକୁ ଯାଇକି ମଧ୍ୟ ସୁନ୍ଦର ସୁନ୍ଦର କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ରେମେଡି ଷ୍ଟାର୍ଟ କରିନେବା ଆଉ ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ରଖିନେଇଛି ଗୋଟେ ପାଣି କଖାରୁ। ଆମେ ଏଇଟା ଓଡ଼ିଆରେ ସମସ୍ତେ ଜାଣିଛନ୍ତି, ଆମେ ଦୁଇଟି ପ୍ରକାର କଖାରୁ ଥାଏ, ଗୋଟେ ହେଲା ବୋଇତି କଖାରୁ ଆଉ ଗୋଟେ ହେଉଛି ପାଣି କଖାରୁ। ତ ଫ୍ରେଣ୍ଡସ୍, ଆକୁ ଆମେ ହିନ୍ଦୀରେ ମଧ୍ୟ କହନ୍ତି ପେଠା ଆଉ ଇଂଲିଶରେ ଏହାର ନାଁ ହେଉଛି ଆସଗାର୍ଡ। ଆପଣମାନେ ଅନଲାଇନରେ ମଧ୍ୟ ଯାଇକି ଦେଖିପାରିବେ। ଆଉ ଏଇଟା ଆମେ ଓଡ଼ିଆରେ ସମସ୍ତେ ଜାଣିଛନ୍ତି, ଏଇଟା ଯେଉଁ ପାଣି କଖାରୁ, ଏଇଟାର ମେରିଟ୍ସ ବହୁତ ହିଁ ଥାଏ, କାରଣ ଏଥିରେ ଆମର ବହୁତ ମିନେରାଲ୍ସ ଆଉ ଭିଟାମିନ୍ସ ଭରିକି ରହିଥାଏ। ତ ଚାଲନ୍ତୁ, ଏବେ ଏଟାକୁ ଆମେ କାଟିବା, ତାପରେ ଆମ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିନେବା ଏହାର କ'ଣ କ'ଣ ସବୁ ମେରିଟ୍ସ ଅଛି। ତ ଫ୍ରେଣ୍ଡସ୍, ଏଇ ପାଣି କଖାରୁରେ ଆମର ଭରପୁର ମାତ୍ରାରେ ନ୍ୟୁଟ୍ରିସନ୍ ସବୁ ଭରିକି ରହିଥାଏ। ଆଉ ଏଥିରେ ମଧ୍ୟ ମିନେରାଲ୍ସ ଆମର ବହୁତ ମାତ୍ରାରେ ମିଳିଥାଏ, ଯେମିତିକି ଆମର ଆଇରନ୍ ମିଳିଥାଏ, କ୍ୟାଲସିୟମ୍ ମିଳିଥାଏ, ଫସ୍ଫରସ୍ ମିଳିଥାଏ, ଜିଙ୍କ ମିଳିଥାଏ, ମ୍ୟାଗ୍ନେସିୟମ୍ ମଧ୍ୟ ମିଳେ ଆଉ କପର ପ୍ରପର୍ଟିଜ୍ ମଧ୍ୟ ଆମକୁ ମିଳିଥାଏ। ତା ସହିତ ଏଥିରେ ମଧ୍ୟ ଆମର ଭିଟାମିନ୍ସ ରହିଛି, ଯେମିତିକି ନିଆସିନ୍, ଥାଇମିନ୍, ଭିଟାମିନ୍ ସିର ମଧ୍ୟ ପ୍ରପର୍ଟିଜ୍ ଆମର ଏଇ ପାଣି କଖାରୁରେ ରହିଥାଏ। ଆଉ ଫ୍ରେଣ୍ଡସ୍, ଏଇଟା ଆମେ ପିଇବା ଦ୍ୱାରା କ'ଣ ହେବ? ଆମର ଯେତେ ସବୁ ବଡ଼ିରେ ଥିବା ଖରାପ ଟକ୍ସିନ୍ ସବୁ, ସେଗୁଡ଼ିକ ସବୁ ଏଇଟା ଆରାମସେ ପୁରା ବାହାରକୁ ବାହାର କରିଦେବ। ତା ସହିତ ଆମ ସ୍କିନ୍ର ଗ୍ଲୋକୁ ମଧ୍ୟ ଏଇଟା ବଢ଼େଇବାରେ ବହୁତ ହିଁ ହେଲ୍ପଫୁଲ୍ ହେବ। ଆପଣମାନେ ଯଦି ରେଗୁଲାର 7 ଦିନ ୟୁଜ୍ କରିଦେଉଛନ୍ତି, 7 ଦିନ ପରେ ଆପଣମାନେ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ସୁନ୍ଦର ସାଇନ୍ ଆସିବ। ଆପଣମାନେ ଓଜନ ମଧ୍ୟ ଏଇଟା କମିବାରେ ବହୁତ ହିଁ ହେଲ୍ପଫୁଲ୍ ହେବ। ବ୍ଲଡ଼ ପ୍ରେସରକୁ ମଧ୍ୟ ଏଇଟା ମେଣ୍ଟେନ୍ କରିକି ରଖିଥାଏ। ତ ବହୁତ ଗୁଡ଼ିଏ ରୋଗରୁ ମଧ୍ୟ ଆମକୁ ଏଇଟା ମୁକ୍ତି ଦେଇଥାଏ। ତା ସହିତ ଆମକୁ ଏଇଟା ସାଇଟିକାର ପେନ୍ରୁ ମଧ୍ୟ ଏଟାକୁ ଆମକୁ ରିଲିଫ୍ ମିଳେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆମର ଗୋଟେ କନଷ୍ଟିପେସନର ପ୍ରୋବ୍ଲେମ୍ ଅଛି, ତ କନଷ୍ଟିପେସନରୁ ମଧ୍ୟ ଏଇଟା ଆମକୁ ମୁକ୍ତି ଦେଇଥାଏ, ଯେମିତିକି ଆମକୁ ଏଇଟା ଆମର ସବୁ ଖରାପ ଟକ୍ସିନ୍ସକୁ ବାହାର କରିଦିଏ ଆଉ କନଷ୍ଟିପେସନର ପ୍ରୋବ୍ଲେମ୍ ଆମକୁ ହେବାକୁ ଦିଏ। ଆମର ୱାଟର ମେଲନ୍ ଥାଏ, ଏଟାକୁ ୱିଣ୍ଟର ମେଲନ୍ ମଧ୍ୟ କୁହାଯାଇଥାଏ। ତ ଆପଣମାନେ, ଆମେ ତ ଓଡ଼ିଆରେ ସମସ୍ତେ ଜାଣିଛନ୍ତି ପାଣି କଖାରୁ। ଏଇଟା ସବୁ ଗାଁ ଗହଳି, ମାର୍କେଟ ସବୁଠି ଏଇଟା ବହୁତ ସହଜରେ ମଧ୍ୟ ମିଳିଯାଉଛି। ତ ଏବେ ଏହାର ସିଜନ୍ ମଧ୍ୟ ଚାଲିଛି, ଶୀତ ଦିନ ଏଇଟା ବହୁତ ଆରାମରେ ମଧ୍ୟ ମିଳିଯାଏ। ତ ଡେଫିନେଟଲି ଆପଣମାନେ ଦେଖନ୍ତୁ, ଏଇଟାକୁ ଏମିତି କାଟିଦେଲା ପରେ ଟିକେ ବଡ଼ ସାଇଜ୍ର ଅଛି, ତ ଆମେ ଏମିତି କାଟିଦେଲାକୁ ଦୁଇ ଖଣ୍ଡ କରିନେଲେ। ଏବେ ବଡ଼ ପାଟିକୁ କାଟିଦେବା, କାରଣ ଆମେ ଗୋଟେ ଗ୍ଲାସ୍ର ଡ୍ରିଙ୍କ ବନେଇବାର ଅଛି, ଆମକୁ ଗୋଟେ ଗ୍ଲାସ୍ ଡ୍ରିଙ୍କ ପୁରା ଭରିକି ନେବାର ଅଛି। ତ ଏବେ କ'ଣ କରିବା? ୟାକୁ ଆମେ ଦେଖନ୍ତୁ, କାଟିକି ପୁରା ଏମିତି ଛୋଟ ଖଣ୍ଡେ କାଟିକି ନେଇଗଲେ। ତ ଏହାର ଚୋପା ଗୁଡ଼ିକ ଆମେ ପୁରା କାଟିଦେବା, ସ୍କିନ୍ ଗୁଡ଼ିକ କାଟିଦେବା। ଆମକୁ ଏ ଭିତର ପଲ୍ପ ଗୁଡ଼ିକୁ, ମଞ୍ଜିକୁ ବାହାର କରିଦେଇକି ଆମ ଭିତର ପାର୍ଟ ଗୁଡ଼ିକୁ ଜୁସ୍ ବନେଇବାର ଅଛି। ଆଉ କାଟିଦେବା, ଏ ଚୋପା ଗୁଡ଼ିକୁ ଫାଷ୍ଟ ଅଲଗା କରିଦେବା। ଏ ମଞ୍ଜି ଗୁଡ଼ିକ ମଧ୍ୟ ଆମର ଏହାର ବ୍ୟବହାର କରାଯାଇଥାଏ, ଯେମିତିକି ଆମର ବଡ଼ି ପକାଇବାରେ ହଉ, ମଧ୍ୟ ୱେଷ୍ଟ ହେବାକୁ ଦିଅନ୍ତୁ ନାହିଁ, ୟାକୁ ଆପଣମାନେ ବ୍ୟବହାର ମଧ୍ୟ କରିପାରିବେ। ତାକୁ ଭଲସେ ପୁରା ସଫା କରିଦେବା। ଆଉ ଏଇଟା ଆମର ଯେଉଁ କୋଷ୍ଠକାଠିନ୍ୟ, ଯେତେବେଳେ ଆମକୁ କୋଷ୍ଠକାଠିନ୍ୟର ଅସୁବିଧା ହେଇଥାଏ, ତ କେତେ ଆମକୁ କଷ୍ଟ ହେଇଥାଏ, ଆମେ ଡେଲି ଲାଇଫ୍ରେ ବହୁତ କଷ୍ଟ ପାଆନ୍ତି, ଆଉ ସେଥିପାଇଁ ବହୁତ ମେଡ଼ିସିନ୍ସ ମଧ୍ୟ ନିଅନ୍ତି। କିନ୍ତୁ ଏଇ ଉପାୟଟିକୁ କରିବା ଦ୍ୱାରା ବହୁତ ସହଜରେ ଆମର କୋଷ୍ଠକାଠିନ୍ୟ ତ ଦୂର ହେବ। ଆପଣମାନେ ଦେଖିବେ, ଯଦି ରେଗୁଲାର ୟୁଜ୍ କଲା ପରେ ମୁହଁରେ ମଧ୍ୟ ଏଇଟା ଆମର ଆଣ୍ଟି ଏଜିଂର ମଧ୍ୟ କାମ କରିଥାଏ, ମାନେ ଆମର ଏଜ୍ର ସାଇନ୍କୁ ମଧ୍ୟ ଏଇଟା କମ୍ କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ, କାରଣ ଏଇଟା ଆମ ଭିତରୁ ହିଁ ଆମ ବଡ଼ିକି ପୁରା ଡିଟକ୍ସିଫାଏ କରିଥାଏ। ଏଇଟାକୁ ଡିଟକ୍ସିଫାଏ ଡ୍ରିଙ୍କ ବୋଲି କୁହାଯାଇଥାଏ। ସବୁ ମଇଳା ଆଉ ସବୁ ଅସନାକୁ ଏଇଟା ପୁରା ବାହାରକୁ ହିଁ ପୁରା ବାହାର କରିଦେଇଥାଏ। ବଡ଼ିକି ଆମର କ୍ଲିନ୍ ରଖିଥାଏ, ଭିତରୁ ହିଁ ବଡ଼ିକି ଆମର କ୍ଲିନ୍ ରଖେ। ସେଥିପାଇଁ ଆମେ ଭିତରୁ ନ୍ୟାଚୁରାଲି ହିଁ ଯାକୁ ଆମେ ରେଗୁଲାର ୟୁଜ୍ କରିବା, 7 ଦିନ ପରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ଚେଞ୍ଜ ଲାଗୁଛି, ତା ସହିତ ମୁହଁରେ ପୁରା ଗ୍ଲୋ ଆସୁଛି, ବ୍ରଣର ସମସ୍ୟା ମଧ୍ୟ ଦୂର ହେଇଯିବ। ଏବେ ଦେଖନ୍ତୁ, ଏଇଟା ପୁରା ଆମେ ତାର ସବୁ ମଞ୍ଜି ଗୁଡ଼ିକ ବାହାର କରି ସଫା କରିନେଲେ, ପଛ ପାଖରୁ ଚୋପା ମଧ୍ୟ କାଟିକି ସଫା କରିନେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଆମର ବୁଦ୍ଧି ଶକ୍ତିକି ମଧ୍ୟ ବଢ଼େଇଥାଏ, ବ୍ରେନ୍କୁ ଆମର ପୁରା ସାର୍ପ ରଖିଥାଏ, ତା ସହିତ ଆମ ହେଲ୍ଦି ବି ରଖେ, ଟୋଟାଲ ବଡ଼ିକୁ ଆମର ପୁରା ହେଲ୍ଦି ରଖେ। ତ ଏବେ କ'ଣ କରିବା ନା, ୟାକୁ ଆମେ ଛୋଟ ଛୋଟ ପିସେସ୍ ପୁରା କାଟିଦେବା, ଯେମିତିକି ଏଇଟା ଭଲସେ ପୁରା ବାଟି ହେଇପାରିବ ସହଜରେ। ଯଦି ଆପଣମାନେ ବାଟିବାକୁ ଚାହୁଁନଥିବେ, ତାହେଲେ ଛୋଟ ଗ୍ରେଟରଟା ନେଇକି ମଧ୍ୟ ଆକୁ କୋରି ନେବେ। ଭଲସେ କୋରିକିରି ମଧ୍ୟ ଏହାର ଜୁସ୍କୁ ବାହାର କରିକି ନେଇପାରିବେ। ନାଇଁ ତ ସହଜ ଉପାୟରେ ଆପଣମାନେ ଖାଲି ଏମିତି ବାସ୍ ତାକୁ ଛୋଟ ଛୋଟ ପିସେସ୍ରେ ଏମିତି ଏମିତି କାଟିବାର ଅଛି। କାଟିକି ଆମେ ତାକୁ କ'ଣ କରିବା, ଗୋଟେ ପ୍ଲେଟ୍ରେ ଫାଷ୍ଟ ରଖିନେବା। ଏଇପରିକା।
ଆଉ ଆମେ ପୁରା ବାଟିଦେବା, ଯେମିତି ପୁରା ଫାଇନ୍ ପ୍ୟୁରି ହେଇକି ପାଣିଟା ଆମର ବାହାରିଯିବ। ଆମର ଖାଲି ପାଣିଟି ହିଁ ଦରକାର, ୟା ଜୁସ୍ଟି ହିଁ ଦରକାର। ତାକୁ ଛାଣି ନେବା ଭଲସେ ବାଟିକି। ତ ଏମିତି ଛୋଟ ଛୋଟ ପିସେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ପ୍ଲେଟ୍ରେ କାଟିକି ରଖି ନେଇଛେ। ଏବେ ଏଟାକୁ ମୁଁ ଧୋଇକି ପୁରା ନେଇ ଆସିଛି। ଏଇଟା ପୁରା ସଫା ହେଇଯାଇଛି। ତ ଏବେ ଆକୁ ଆମେ କ'ଣ କରିବା ନା, ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆକୁ ଏବେ ଦେଇଦେବା। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ରଖିନେବା। ଆକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ପୁରା ଭଲସେ ଆକୁ ବାଟି ନେବା। ତ ଏବେ ଦେଖନ୍ତୁ, ଏଟାକୁ କେତେ ବଢ଼ିଆ ସେ ପୁରା ବାଟିକି ନେଇ ଆସିଲେ। ତ ଏବେ ଆମେ ଆକୁ ଟିକେ ଗୋଟେ ଜାର୍ରେ, ଏମିତି ଗୋଟେ ଜାଗାକୁ ଆକୁ ଭଲସେ ଛାଣି ନେବା। ତାର ଜୁସ୍କୁ ପୁରା ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପୁରା ଜୁସ୍, ଗ୍ରୀନ୍ ଗ୍ରୀନ୍ ଜୁସ୍ ପୁରା ବାହାରି ଆସିଲାଣି। ତ ଏବେ ଏଟାକୁ ଆମେ ଗୋଟେ ଜାଗାକୁ ନେଇଯାଇଛେ। ଏବେ ଏଟାକୁ ଗ୍ଲାସ୍ରେ ଆମେ ଦେଇଦେବା। ତ ଏଠି ଦେଖନ୍ତୁ, ପୁରା ଗ୍ଲାସ୍ରେ ଜୁସ୍ ଆମର ପୁରା ବନିକି ରେଡ଼ି। ବଡ଼ିକୁ ଆମର ଡିଟକ୍ସିଫାଏ କରିବା ପାଇଁ, ଗ୍ଲୋ କରିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ, ତା ସହିତ 100 ପ୍ରକାର ରୋଗକୁ ଆମେ ଦୂର କରିବା ପାଇଁ ଆମର ଏନର୍ଜେଟିକ୍ ଡ୍ରିଙ୍କ ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସହଜରେ ଆମେ ପୁରା ଗୋଟେ ଗ୍ଲାସ୍ ଆମର ଏନର୍ଜେଟିକ୍ ଡ୍ରିଙ୍କ ପୁରା ବନେଇକି, ଆଉ ହେଲ୍ଦି ଡ୍ରିଙ୍କ ବି ଏଇଟା ପୁରା ଆମ ବଡି ପାଇଁ ବନେଇକି ରେଡ଼ି କରିଦେଲେ। ଆଉ ଗୋଟେ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଏଇଟାକୁ ଆମେ ପ୍ରେଗନେନ୍ସି ପରେ, ଏଟାକୁ ତ ପ୍ରେଗନେନ୍ସି ଟାଇମ୍ରେ ପିଇବା ପାଇଁ ମନା କରାଯାଇଥାଏ, କାରଣ ଏଇଟା ୱେଟ୍ ଲସ୍ କରିଥାଏ। ସେଥିପାଇଁ ଆମକୁ ପ୍ରେଗନେନ୍ସି ଟାଇମ୍ରେ ଏଟାକୁ ପୁରା ପିଇବାକୁ ପୁରା ବାରଣ। କିନ୍ତୁ ପ୍ରେଗନେନ୍ସି ପରେ ଆପଣମାନେ ଏହାକୁ ଆରାମସେ ନେଇପାରିବେ, କାରଣ ପ୍ରେଗନେନ୍ସି ପରେ ଏହାକୁ ପିଇବା ଦ୍ୱାରା କ'ଣ ହେବ ନା, ଆମର କ୍ଷୀର ବୃଦ୍ଧି ହୋଇଥାଏ। କ୍ଷୀର ବୃଦ୍ଧି ହେବା ଦ୍ୱାରା ପିଲାମାନେ, ଆମର ଛୋଟ ଛୋଟ ବେବିଜ୍ ମାନେ ଆରାମସେ ବହୁତ ସଫିସିଏଣ୍ଟ କ୍ଷୀର ପାଇପାରନ୍ତି। ତ ପ୍ରେଗନେନ୍ସି ପରେ ଡେଫିନେଟଲି ଏହାକୁ ଆପଣମାନେ ପିଅନ୍ତୁ, କ୍ଷୀର ବୃଦ୍ଧି କରିବା ପାଇଁ ବହୁତ ଏଇଟା ସହାୟକ ହୋଇଥାଏ। ଆଉ ତ ବହୁତ ଗୁଡ଼ିଏ ମେରିଟ୍ ସାର ମୁଁ କହି ରଖିଲି, ଯେମିତିକି ଆମର ଡାଇବେଟିସ୍କି କଣ୍ଟ୍ରୋଲ କରେ, ମାନେ ରକ୍ତଚାପକୁ ଆମର ଏଇଟା କଣ୍ଟ୍ରୋଲ କରିଥାଏ। ପୁରା ହାଇ ବ୍ଲଡ଼ ପ୍ରେସରକୁ ଯେତେବେଳେ ଆପଣ ଏଇଟା ପିଇବେ, ଯଦି ଗୋଟେ ସପ୍ତାହ ପରେ ବିପି ଚେକ୍ କରିବେ, ତ ବିପି ନର୍ମାଲ ରହିଥିବ। ତା ସହିତ ଆମର ୱେଟ୍ ଲସ୍ ତ କରେ, ଆଉ ଯେତେବେଳେ ଏଇଟା ପୁରା ବାହାର ଭିତରୁ ଆମ ବଡ଼ିରୁ ସବୁ ଖରାପ ଟକ୍ସିନ୍ସକୁ, ଯେତେ ମଇଳାକୁ ସବୁ ବାହାର କରିଦେଇଥାଏ, ବଡ଼ିକି ଭିତରୁ ହିଁ ପୁରା କ୍ଲିନ୍ ରଖେ। ତ ସେଥିପାଇଁ ଆମେ ନ୍ୟାଚୁରାଲି ମଧ୍ୟ କ'ଣ ହୁଏ ନା, ଆମର ଗ୍ଲୋଟା ବଢ଼ିଯାଇଥାଏ। ବ୍ରଣ ସମସ୍ୟା ହେଉ, ଚୁଟିର ଝଡ଼ିବା ସମସ୍ୟା ହେଉ, ବହୁତ ଗୁଡ଼ିଏ ସମସ୍ୟାରୁ ଆମକୁ ମାନେ ମୁକ୍ତି ମିଳିଥାଏ। ତ ଡେଫିନେଟଲି ଆଉ ଏଟାକୁ ମୁଁ ନିଜେ ବି ପିଏ, ଟ୍ରାଏ କରେ। ଏହାର ବହୁତ ଭଲ ମେରିଟ୍ସ ରହିଛି। ଆପଣମାନେ ନିଜେ ଗୋଟେ ସପ୍ତାହ ପିଅନ୍ତୁ, ତାପରେ ରେଜଲ୍ଟ ଆପଣଙ୍କ ଆଗରେ ଥିବ। କିନ୍ତୁ ରେଗୁଲାର ବେସିସ୍ରେ ଖାଲି ପେଟରେ ସକାଳୁ ଏଟାକୁ ପିଇବାର ଅଛି। ଦେଖିବେ କେତେ ଏଇଟା ମ୍ୟାଜିକ୍ ଭଳିଆ କାମ ଦେଉଛି। ଆମେ ତା ସହିତ ଆମେ ଯୋଗ, ବ୍ୟାୟାମ, ପ୍ରାଣାୟାମ କି ଆମର ଚାଲିବାର ହଉ, ଏକ୍ସରସାଇଜ ଛୋଟ ମୋଟ ସେଗୁଡ଼ିକ ମଧ୍ୟ କଣ୍ଟିନ୍ୟୁ ରହିବ। କିନ୍ତୁ ତା ସହିତ ୟାକୁ ବି ଆପଣମାନେ ସକାଳୁ ପିଅନ୍ତୁ। ଆଉ ଏଇଟା ମେଟାବଲିଜିମକୁ ଆମ ବଡ଼ିର ବୁଷ୍ଟ କରିଥାଏ, ବ୍ଲଡ଼ ସର୍କୁଲେସନକୁ ମଧ୍ୟ ବହୁତ ଭଲ ରଖିଥାଏ। ତ ଡେଫିନେଟଲି ଏମିତି ଏନର୍ଜେଟିକ୍ ଡ୍ରିଙ୍କ ଆଉ ବହୁତ ସହଜରେ ମଧ୍ୟ ଇଜିଲି ମିଳିଯାଉଛି, ବହୁତ କମ୍ ଟଙ୍କାରେ ମଧ୍ୟ ମିଳିଯାଉଛି। ଗାଁ ଗହଳି ମାନଙ୍କର ତ ଆରାମସେ ବାଡ଼ି ବଗିଚା ମାନଙ୍କରେ ବି ଏଇଟା ହୁଏ। ତ ନିହାତି ଆପଣମାନେ ଏହାକୁ ନେଇକି ବନେଇକି ପିଅନ୍ତୁ, ଦେଖିବେ କେତେ ସୁନ୍ଦର ରେଜଲ୍ଟ ଏହାର ରହିବ। ଆଉ ଏଇଟା ମେନ୍ସୁରେସନକୁ ମଧ୍ୟ ବି ଠିକ୍ କରିଥାଏ। ଯେଉଁମାନଙ୍କର ଝିଅମାନଙ୍କର ମେନ୍ସୁରେସନ ପ୍ରୋବ୍ଲେମ୍ ଥାଏ, ତାକୁ ବି ମଧ୍ୟ ଏଇଟା ଠିକ୍ କରିଥାଏ। ତ ବହୁତ ଗୁଡ଼ିଏ ଅସୁବିଧାର ଗୋଟିଏ ସଲ୍ୟୁସନ୍ ହେଉଛି, 100 ପ୍ରକାର ରୋଗକୁ ନିବାରଣ କରିବା ପାଇଁ ଆମର ହେଉଛି ପାଣି କଖାରୁର ଜୁସ୍। ଠିକ୍ ଅଛି, ତ ଏହାକୁ ନିହାତି ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସୁନ୍ଦର ରୁହନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି କିଛି ଜାଣିବାର ଥିବ, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣ ଏଇଟାକୁ ମୁଁ ପିଇ ବି ଦେବି ଏବେ, କାରଣ ମୁଁ ସକାଳୁ ଏଇଟା ଆରାମସେ ପିଏ ସବୁଦିନ। ତ ଏଇଟାକୁ ମୁଁ ଏବେ ପିଇବି। ଆପଣମାନେ ଯଦି ବିଶ୍ୱାସ କରୁନଥିବେ, ବିଶ୍ୱାସ କରିବେ। ତାପରେ ଯଦି ବି ଆ ବିଷୟରେ କିଛି ଭଲ ଆଉ ଆପଣଙ୍କୁ ଜାଣିବାର ଅଛି, ଆପଣମାନେ ଗୁଗୁଲରେ ଯାଇକି ବା ୟୁଟ୍ୟୁବରେ ଯାଇକି ଆପଣମାନେ ସର୍ଚ୍ଚ କରିପାରିବେ ଯେ ପାଣି କଖାରୁ ଜୁସ୍ ଆସଗାର୍ଡ଼ ମାରିଲେ ପୁରା ଦେଖେଇଦେବ। ଆସଗାର୍ଡ଼ର କ'ଣ ବେନିଫିଟ୍ସ ରହିଛି, ଆପଣମାନଙ୍କୁ ଗୁଗୁଲରେ, ୟୁଟ୍ୟୁବରେ ବହୁତ ବଢ଼ିଆ ସେ ମିଳିଯିବ। ଆଉ ନାଇଁ ତ ପେଠା ବି ମାରିଲେ ଆପଣମାନଙ୍କୁ ଦେଖେଇବ। ପାଣି କଖାରୁ ମାରିଲେ ହୁଏତ ନ ଆସିପାରେ ସର୍ଚ୍ଚରେ, କିନ୍ତୁ ଆସଗାର୍ଡ଼ ନହେଲେ ପେଠା ମାରିକି ଦେଖନ୍ତୁ। ତାର ବହୁତ ମାନେ 100 ଟାଇମ୍ସ ବଢ଼ିଆ ବଢ଼ିଆ ଆପଣଙ୍କୁ ଆର୍ଟିକଲ୍ ହଉ, ୟୁଟ୍ୟୁବରେ ଭିଡ଼ିଓଜ୍ ହଉ, ଆପଣଙ୍କୁ ଆଭେଲେବୁଲ୍ ହେବ। ତାକୁ ବି ମଧ୍ୟ ଆପଣମାନେ ଦେଖିପାରିବେ। ତ ଏବେ ପିଇଦେବା, ଆଉ ଡେରି କରିବାନି। ଖାଲି ଏଟା ଟିକେ ଜଷ୍ଟ ଖଟାଳିଆ ବି ଅଂଶ, ମାନେ ଯେହେତୁ ଭିଟାମିନ୍ ସି ବି ମଧ୍ୟ ପ୍ରଚୁର ମାତ୍ରାରେ ଥାଏ, ତ ଟିକେ ହାଲକା ଖଟା ବି ରହିବ, ତ ଟେଷ୍ଟି ବି ରହିବ। ଏମିତି ନାହିଁ କି ଖାଲି ପାଣିଟା କିଛି ଟେଷ୍ଟଲେସ୍ ନାହିଁ। ବହୁତ ବଢ଼ିଆ ଗୋଟେ ଭେଜିଟେବୁଲ୍ ଡ୍ରିଙ୍କ ଏଇଟା। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ସ ସହିତ। ଏମିତି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ମୁଁ ଏବେ ରହିଲି, ପୁଣି ଥରେ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ମୋ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଉ ଢେର ସାରା ଲାଇକ୍ ଆଉ ଭଲ ପାଇବା ଦେଇଦିଅନ୍ତୁ। ତ ରହିଲି, bye bye, thank you for watching.